ଗତ 13/4/2023 ତାରିଖ ଦିନ ଆମର ୱାର୍ଡ଼ ନମ୍ବର 7 ଗଡ଼ର ଜଣେ ମହିଳା ଇନୁଶ୍ରୀ ମହାନ୍ତି ସେ ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀ ବିକି ମହାନ୍ତି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ରାଇରଙ୍ଗପୁର ଟାଉନ୍ ଥାନାରେ ଏକ ନିଖୋଜ ମାମଲା ରୁଜୁ ହେଲା ଏବଂ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆମର ଡି ମହାନ୍ତକୁ ଏହାର ତଦନ୍ତ ଦାୟିତ୍ୱ ଦିଆହେଲା। ତଦନ୍ତ ସମୟରେ ଯେ ନିଖୋଜ ଥିବା ବ୍ୟକ୍ତିର ତାର CDR analysis କରାହେଲା ଏବଂ କନଫିଡେନ୍ସିଆଲ ଏନକ୍ୱାରି କରାହେଲା ଏବଂ ଜଣାଗଲା ଯେ ସେ ଜଣେ ଲେଡ଼ି ସାଙ୍ଗରେ ସେ ଟାଟା ଯାଇଛନ୍ତି। ଆମେ ସମ୍ପୃକ୍ତ ଲେଡ଼ିକୁ ଏପ୍ରିହେଣ୍ଡ କଲୁ ଆଉ ତାଙ୍କୁ ଯେତେବେଳେ ପଚରା ଉଚରା କରାହେଲା, ସେ ତାଙ୍କର କନଫେସ୍ କଲେ ଏବଂ ସେ ଜନୈକ ମହିଳା ତାଙ୍କର ସ୍ୱାମୀଙ୍କ ସହିତ ମିଶି ବିକିକୁ ହତ୍ୟା କରିଛନ୍ତି ଏବଂ ତାର ଏଭିଡେନ୍ସ ଡିସାପିୟର କରିବା ପାଇଁ ତାର ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ସେ ଟାଟାର ଆଖପାଖରେ ଡିଫରେଣ୍ଟ ଜାଗାରେ ତାର ବଡି ପାର୍ଟସକୁ ଫିଙ୍ଗିଛନ୍ତି ବୋଲି ସେ ସ୍ୱୀକାର କଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ରାଇରଙ୍ଗପୁର ଟାଉନ୍ ଥାନାର ଗୋଟେ ଟିମ୍ ଯାଇ ତାର ସେ ଖଣ୍ଡ ବିଖଣ୍ଡିତ ଶରୀରକୁ ଡିଫରେଣ୍ଟ ଜାଗାରୁ ସେମାନେ ଜବତ କରିଛନ୍ତି ଏବଂ ତାକୁ ଆମର PRM MCH ବାରିପଦାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ଏବଂ ତାର ଆମର DNA analysis ପାଇଁ ମଧ୍ୟ ତାଙ୍କୁ କୁହାହେଇଛି ଆଉ ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଏ ସଂକ୍ରାନ୍ତରେ ଆମେ ଦୁଇ ଜଣ ଲୋକ, ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଆମେ ଗିରଫ କରିଛୁ ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ।